ଟ୍ରେଣ୍ଡି ବ୍ୟାକ୍ ନେକ୍ ଡିଜାଇନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର ସାଙ୍ଗମାନେ, ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନମ ଫ୍ୟାସନ୍ ଓଡ଼ିଆରେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ମେଜରମେଣ୍ଟ ଦେଖାଯାଉଛି, ଏଇ ମେଜରମେଣ୍ଟ ଅନୁସାରେ ଆଜି ଆମେ ବ୍ଲାଉଜ୍ର କଟିଂ କରିବା। ତ 32 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ୟାର ଲମ୍ବା ଟୋଟାଲ୍ ନେଇଯାଇଛେ, 14 ଇଞ୍ଚରେ ଆମେ ୟାର ଲମ୍ବା ରଖିଦେଇଛେ। ଏଇଥିରେ ଆମର ସିଲେଇ ମାର୍ଜିନ୍ ବି ଆଡ଼୍ ଅଛି। ଏବେ ଦେଖନ୍ତୁ, ଆମେ ବ୍ୟାକ୍ ହୁକ୍ ଆମ ଏଇଥିରେ ବନେଇବା, ପଛପଟ ହୁକ୍ରୁ ଲଗେଇବା। ତ ମାର୍ଜିନ୍କୁ ଆମେ ହାଫ୍ ଇଞ୍ଚ ଲେଖା ଛାଡ଼ିକି ଆମେ କାନ୍ଧର ମାର୍କିଂ କରିବା 5 ଇଞ୍ଚରେ ଆଉ କାଖ ପାଇଁ ଆମେ ଏଇଠି ଦେଖିବା 5.5 ଇଞ୍ଚରେ ମାର୍କ କରିବା। ଏବେ ଛାତି ହେଉଛି 32 ଇଞ୍ଚ, 32ରେ ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ, 8 ଇଞ୍ଚରେ ମାର୍କ କରିବା, 1.5 ଇଞ୍ଚ ମାର୍ଜିନ୍। ଆଉ ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା, 1 ଇଞ୍ଚ ଡାଟ୍ ପାଇଁ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ତ ଏହିପରି ଭାବରେ ଆମେ ଡିପ୍ ନେକ୍ ବ୍ଲାଉଜ୍ରେ ଯେମିତି କଟିଂ କରୁଛୁ, କଟିଂ କରିଦେବା। ଦେଖନ୍ତୁ, ୟା ଭିତରେ ଆମେ ଦୁଇଟା ଅସ୍ତ୍ରରେ ୟୁଜ୍ କରୁଛେ, ଗୋଟେ ହେଲା କ୍ରେପ୍ ଆଉ ଗୋଟେ କଟନ୍ର ଅସ୍ତ୍ର। ତ କଟନ୍ ଅସ୍ତ୍ର ୟା ତଳେ ଦୁଇଟା ଯାକ ଅସ୍ତ୍ରକୁ ରଖିକି ଆମେ ଏକା ସାଙ୍ଗରେ ୟାକୁ ସିଲେଇ କରିଦେବା ଚାରିପାଖ ଯାକ। ଯେମିତି ଭଲ ଭାବରେ ସିଲେଇ ହେଇଗଲା ପରେ ଏବେ ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ଅଛି, ଏମ୍ବ୍ରଏଡ଼ରୀ ଡିଜାଇନ୍, ବାହାର ପଟେ ଆମେ ଗୋଟେ ସିଲେଇ ଏମିତି ଲଗେଇଦେବା। ଏମିତି ସିଲେଇ କରିସାରିଲା ପରେ ଦେଖନ୍ତୁ, ଏଇପରି ଭାବରେ ଆମେ ୟାକୁ କାଟିଦେବା। ତ ଧ୍ୟାନର ସହିତ କାଟିବେ, ଯେମିତି ସିଲେଇ ଆମର କଟି ନଯାଏ। ଏମିତି କାଟି ସାରିଲା ପରେ ଦେଖନ୍ତୁ, ଏଇ ତିନିଟାକୁ ଆମେ ଏମିତି ମିଶାଇଦେବା ଆଉ ଗୋଟେ ସିଲେଇ ଏଥିରେ ଲଗେଇଦେବା। ଏମିତି ସିଲେଇ କଲେ ଆମର କୌଣସି ଗୋଟେ ପାର୍ଟ ଆମର ଖସିବନି, ଭଲ ଭାବରେ ସେଟ୍ ହେଇକି ରହିଯିବ। ତ ଏମିତି କଟିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ୟାକୁ ଆମେ ଡବଲ୍ ଫୋଲ୍ଡ କରିଦେବା। ୟାକୁ ଡବଲ୍ ଫୋଲ୍ଡ କରିସାରିଲା ପରେ ମଝିରେ ୟାକୁ କାଟିଦେବା ଆଉ ୟାକୁ ଆମେ ଏଇଠୁ ଲଗେଇବା ଆଉ ଏଇ ଡିଜାଇନଟାକୁ ଏମିତି ତିଆରି କରିବା। ତ ଏଇ ପାର୍ଟଟାକୁ ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ, ଆମେ କାନ୍ଧକୁ ଆଉ କାଖ ତଳକୁ ଭଲସେ ସମାନ କରିକି ରଖିବା। ଆମକୁ ବେକ ପାଖ ପାର୍ଟଟାକୁ ସମାନ କରିକି ରଖିବା ଏତେ ଦରକାର ନାହିଁ। ତ ଏମିତି ଆମେ ଯେତିକି ଲମ୍ବ ଆପଣ ରଖିବା ପାଇଁ ଚାହୁଁଛନ୍ତି, ରଖିପାରିବେ। ତ ମୁଁ ଏଇଠି 9 ଇଞ୍ଚରେ ଏମିତି ମାର୍କ କରିଦେଇଛି ଆଉ ୟାକୁ ଏମିତି ଗୋଲେଇ ସହିତ ମିଶାଇଦେବା ଆଉ ୟା ସହିତ ୟାକୁ ଏକ୍ସଟ୍ରା ପାର୍ଟକୁ କାଟିଦେବା। ଆଉ ୟାକୁ ଦେଖନ୍ତୁ, ଏ ପଛପଟୁ ଆମେ ଏଇଟାକୁ ଦୁଇଟା ପାର୍ଟକୁ ଅଲଗା କରିଦେଇଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ୟା ଉପରେ ଆମେ ଲେସ୍ ଲଗାଇବା। ତ ମୁଁ ଏଇଠି ଗୋଲ୍ଡେନ୍ କଲର୍ର ପାଇପିନ୍ ଲଗାଇ ଦେଇଛି। ତାପରେ ଆମେ ଲେସ୍କୁ ଲଗାଇବା। ଆପଣମାନେ ଚାହିଁଲେ ଖାଲି ପାଇପିନ୍ରେ ମଧ୍ୟ ଏ ଡିଜାଇନଟିକୁ ବନେଇ ପାରିବେ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏହିପରି ଭାବରେ ଦୁଇଟା ପାଖକୁ ଆମେ ଏମିତି ପାଇପିନ୍ ଲଗାଇଦେବା ଆଉ ପାଇପିନ୍ଟାକୁ ଆମେ ଭିତରେ ଗୋଟେ ଫୋଲ୍ଡ କରିକି ତା ଉପରେ ଗୋଟେ ସିଲେଇ ଏମିତି ଲଗାଇଦେବା। ଦେଖନ୍ତୁ, ଏଇଠୁ କାଟି ସାରିଲା ପରେ ୟାକୁ ମଝିରୁ ଆମେ ଏମିତି କାଟିଦେବା। ଦୁଇଟା ପାର୍ଟକୁ ଏମିତି ସାଇଡ଼୍ ରଖିଦେବା। ଏବେ ଏଇ ଦୁଇଟା ପାର୍ଟ ଉପରେ ଆମେ ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଦୁଇଟା କପଡ଼ା ଆମେ ନେଇଯିବା ଆଉ ଏପଟୁ ଯେଉଁଟା ଆମ କାଖ ପଟୁ ରହିବ, ତାକୁ ଆମେ ଏଇଠୁ 2 2 ଇଞ୍ଚର କପଡ଼ାକୁ ଆମେ ଏମିତି ଜଏଣ୍ଟ କରିଦେବା। ଦୁଇ ପାଖ ଯାକରେ ଆମେ ଏମିତି କରିଦେବା। ଏମିତି କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ୟା ଉପରେ ଦୁଇଟାକୁ ଏକାଠି ରଖିବା ଆଉ ଟିକେ ଯଦି ଛୋଟ ବଡ଼ ହେଇଥିବ ଆମେ କାଟିଦେବା। ତ ଏଇପଟି ଭାବରେ ଆମର ଡିଜାଇନଟି ହେବ। ତ ଏମିତି ଭାବେ ରଖିସାରିଲା ପରେ ଟିକେ ହାଲକା କଟିଂ କରିଦେବା। ତାପରେ ଦେଖନ୍ତୁ, ୟା ଉପରେ ବି ଆମେ ପାଇପିନ୍ ଲଗେଇଦେବା। ତ ଏମିତି ପୁରା ଗୋଲେଇରେ ଆମେ ପାଇପିନ୍ ଲଗେଇଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପୁରା ଗୋଲେଇରେ ପାଇପିନ୍ଟାକୁ ଲଗେଇଦେବା। ତ ଏମିତି ଲଗେଇ ସାରିଲା ପରେ ଦେଖନ୍ତୁ, ପାଇପିନ୍ଟାକୁ ଆମେ ଭିତର ପଟେ ଏମିତି ରଖିକି ଉପରେ ଗୋଟେ ଏମିତି ସିଲେଇ ଲଗେଇଦେବା, ଯେଥିରେ କି ଆମ ପାଇପିନ୍ଟା ବହୁତ ହି ଭଲ ସେଟ୍ ହେଇଯିବ। ଆଉ ଏମିତି ଆମେ ଉପରେ ଗୋଟେ ଏମିତି ସିଲେଇ କରିଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଦୁଇଟା ଜାଗାରେ ସିଲେଇ ପାଇପିନ୍ ଲଗେଇଦେବୁ। ଆଉ ଏମିତି ଯେଉଁ ଲେସ୍ ଅଛି, ଗୋଟା ଲେସ୍, ଗୋଟା ପଟି ଲେସ୍, ଏଇ ଲେସ୍ଟାକୁ ମୁଁ ଏଇଠି ଲଗେଇଛି। ଆପଣମାନେ ଯେକୌଣସି କଲର୍ ଲେସ୍ ମଧ୍ୟ ଲଗେଇ ପାରିବେ, ନହେଲେ ବିନା ଲେସ୍ ଲଗେଇକି ମଧ୍ୟ ଖାଲି ପାଇପିନ୍ରେ ମଧ୍ୟ ଏମିତି ଡିଜାଇନ୍ ଆପଣ କରିବେ, ବହୁତ ହି ସୁନ୍ଦର ଲାଗେ ଏଇ ଡିଜାଇନଟି ବ୍ଲାଉଜ୍ରେ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପାଇପିନ୍ଟାକୁ ଟିକେ ଛାଡ଼ିକି ଆମେ ଏମିତି ଲେସ୍ଟାକୁ ଲଗେଇଦେବା। ତ ଦୁଇ ପାଖ ଯାକରେ ଏମିତି ଲେସ୍ ଲଗେଇ ସାରିଲା ପରେ ଆମେ ଏଇ ଯେଉଁ ବେକରେ ମଧ୍ୟ ଏମିତି ଟିକେ ଲେସ୍କୁ ଲଗେଇଦେବା। ପାଇପିନ୍କୁ ଆମେ ଟିକେ ଛାଡ଼ିକି ଲେସ୍କୁ ଲଗେଇବା, ଯେଉଁଥିରେ କି ଜଣାପଡ଼ିବ ଲେସ୍ଟା ଲଗା ହେଇଛି ବୋଲି। ତ ଏମିତି ଆମେ ଲେସ୍ଟାକୁ ଲଗେଇଦେବା। ତ ଦୁଇଟା ଯାକରେ ଆମେ ଏଠି ଲେସ୍ ଏମିତି ଲଗେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏମିତି ଦେଖିବା ପାଇଁ। ତ ଏପଟେ ମଧ୍ୟ ଆମେ ସାଙ୍ଗମାନେ, ଏମିତି ଭାବେ ଯଦି ଆପଣମାନେ ବ୍ଲାଉଜ୍ର ଡିଜାଇନ୍, ନୂଆ ନୂଆ କଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟା ନାଁ ହେଲା ଷ୍ଟିଚ୍ ବାଇ ସଞ୍ଜିତା। ସେଥିରେ ଆପଣମାନେ ଯାଇକି ବହୁତ ସାରା ବ୍ଲାଉଜ୍ କଟିଂ ଡିଜାଇନ୍ ଶିଖିପାରିବେ। ଆଉ ଆପଣମାନେ ନିଶ୍ଚିନ୍ତ ସେଇଟାକୁ ଦେଖନ୍ତୁ। ମୁଁ ଏଇଠି ଦେଇଦେଉଛି ସ୍କ୍ରିନ୍ରେ, ଆପଣମାନେ ନିଶ୍ଚିନ୍ତ ଯାଇକି ସେଥିରେ ଭିଜିଟ୍ କରନ୍ତୁ। ଆଉ ଆପଣମାନେ କେଉଁଠୁ ଭିଡ଼ିଓଟାକୁ ଦେଖୁଛନ୍ତି, ସେଇଟା ମଧ୍ୟ ନିହାତି ମୋତେ କହିବେ। ତ ଦେଖନ୍ତୁ, ଏମିତି ସେଟ୍ କରିକି ଆମେ ଗୋଟେ ସିଲେଇ ଲଗାଇ ସାରିଲା ପରେ କାଖ ପାଟୁ ଆମେ ଏମିତି ସିଲେଇ କରିଦେବା। ଆଉ କାଖର ଯେମିତି ବି ସେପ୍ ଅଛି ନା, ଏକ୍ସଟ୍ରା କପଡ଼ା ଗୁଡ଼ାକୁ ଆମେ କାଟିଦେବା। ତ ଏମିତି ହେଇସାରିଲା ପରେ ଦେଖନ୍ତୁ, କାଖ ପଟୁ ଆମେ ଯେତିକି ବଳକା କପଡ଼ା ଗୁଡ଼ାକୁ ଏମିତି କାଟିଦେବା। ତ ଡିଜାଇନ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏମିତି ଆମେ ଏ ପାଖରେ ମଧ୍ୟ ଆମେ ଏହିପରି ଭାବରେ ଗୋଟେ ପିନ୍କୁ ଲଗାଇଦେବା, ଯେଉଁଥିରେ କି ଦୁଇଟା କପଡ଼ା ଆମର ଭଲସେ ମିଶିକି ରହିବ। ଆଉ ଦେଖନ୍ତୁ, ଭଲ ଭାବେ ସେଟ୍ କରିସାରିଲା ପରେ ଆମେ ଏଇଠୁ ଟିକେ ଲକ୍ କରିଦେବା ସିଲେଇକୁ। ଲକ୍ କରିସାରିଲା ପରେ ଆମେ ସିଲେଇଟାକୁ ଏମିତି ୟା ସହିତ ମିଶାଇଦେବା। ଏବେ ତାକୁ ଓଲଟେଇ ସାରିଲା ପରେ କାଖ ପଟୁ ଆମେ କାଟିଦେବା ଯେମିତି ସିଲେଇ କରିଛେ। ଦେଖିପାରୁଥିବେ କେତେ ସୁନ୍ଦର ଦୁଇ ପାଖ ଯାର ଆମ ଡିଜାଇନଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାର ପଛପଟୁ ଆମେ ଏମିତି ଟକ୍ସ ଲଗାଇଦେବା। ଏବେ ଦେଖ, ଆମକୁ ଏଇଠି ବଟନ୍ ପଟି ଲଗାଇବା। ହୁକ୍ ପାଇଁ ଯେଉଁ ଆମେ ଲଗାଉଛୁ, ହୁକ୍ ପଟି ଆମେ ଏଇଠୁ ଲଗାଇଦେବା। ତ ହୁକ୍ ପଟି ପାଇଁ ମୁଁ ଏଇଠି ଅସ୍ତ୍ର କପଡ଼ା ନେଇ ନେଇଛି 2.5 ଇଞ୍ଚର। ଆଉ ଏଇଠୁ ଆମେ ରଖିବା ଆଉ ଅଧ ଇଞ୍ଚ ଆମେ ଯେଉଁ ମାର୍ଜିନ୍ ପାଇଁ ରଖିଛୁ, ଯେତିକି ରଖିଥିବେ, ଛାଡ଼ିଥିବେ, ସେତିକି ଆପଣଙ୍କୁ ଏମିତି ଦବେଇବାର ଅଛି। ଆଉ ଏଇଟାକୁ ଦେଖନ୍ତୁ, ଏମିତି ରଖିଦେବା ଆଉ ଅସ୍ତ୍ର ଉପରେ ଆମେ ଆଉ ଗୋଟେ ସିଲେଇ ଏମିତି କରିଦେବା। ଏବେ ଏଇଟାକୁ ଆମେ ଭିତର ପଟେ ଫୋଲ୍ଡ କରିବା ଆଉ ୟା ଉପରେ ଗୋଟେ ସିଲେଇ ଏମିତି କରିଦେବା। ଦେଖିପାରୁଥିବେ, ଏମିତି ଆମର ସିଲେଇ ହେଇଯାଇଛି। ଆଉ ଆର ପଟେ ଯେଉଁଥିରେ ଆମେ ହୁକ୍ ପାଇଁ ଘର କରିବା, ସେଇଥିପାଇଁ ଦେଖନ୍ତୁ, ଏମିତି ମୁଁ 2.5 ଇଞ୍ଚର କପଡ଼ା ଗୋଟେ ନେଇଯାଇଛି। ତାକୁ ଗୋଟେ ପାଖରେ ଆମେ ସିଲେଇ କରିଦେଇଛୁ। ଆଉ ଏମିତି ସିଲେଇ କରିସାରିଲା ପରେ, ଓଲଟା ପାଖରେ ସିଲେଇ କରିସାରିଲା ପରେ ତାକୁ ଆମେ ଦେଖନ୍ତୁ ସିଧା ପଟେ ଏମିତି ଫୋଲ୍ଡ କରିବା ଆଉ ୟା ଉପରେ ଆଉ ଗୋଟେ ସିଲେଇ ଆମେ ଲଗେଇବା। ତ ଦେଖନ୍ତୁ, ଏମିତି ଆମର ହୁକ୍ ଆଉ ହୁକ୍ର ଘର ଯେଉଁ ହେଉଛି, ସେଇଟାକୁ ଆମେ ଏମିତି କମ୍ପ୍ଲିଟ୍ କରିଦେବା। ତ ଏମିତି ଆମର ଦୁଇଟା ଯାକ ଡିଜାଇନ୍ ବହୁତ ସୁନ୍ଦର ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟି ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଲଟକନ୍ ତିଆରି କରି ରଖିଛି। ତ ଲଟକନ୍ଟାକୁ ଆମେ କାନ୍ଧ ପାଖରୁ 3 ଇଞ୍ଚ ତଳକୁ ଆମେ ଏମିତି ଲଗେଇବା। 2.5ରୁ 3 ଇଞ୍ଚ ତଳକୁ ଆମେ ଏମିତି ଲଟକନ୍ଟାକୁ ଏମିତି ଲକ୍ କରିଦେବା। ଦେଖନ୍ତୁ, 3-4 ଥର ଷ୍ଟିଚ୍ ଲଗାଇଦେବା ଏଇଠି, ଯେମିତିକି ଇଏ ଖସିବନି। ଏମିତି ସିଲେଇ କରିସାରିଲା ପରେ ଦୁଇ ପାଖ ଯାକ ଆମେ ସେମିତି ହିଁ ସିଲେଇ କରିଦେବା। ମାପିଦେବା ଆଗ ଏମିତି, ତାପରେ ଯେତିକି ଆମର ହେଉଛି, ଯେଉଁ ଜାଗା ଆସୁଛି, ସେଇ ଜାଗାରେ ଆମେ ଆଉ ଥରେ ତାକୁ ଲଗାଇଦେବା। ତ ଦେଖନ୍ତୁ, ଏହିପରି ଭାବେ ଲଗେଇ ସାରିଲା ପରେ ଆପଣମାନେ ୟାର ଲୁକ୍ଟା ଦେଖିପାରୁଥିବେ କେମିତି ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।